ଜୀବନ ଜୀବିକାର ରାହା ପାଲଟିଛି ମହୁଲ ଫୁଲ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଶତକଡ଼ା 80 ଭାଗ ଲୋକ ମହୁଲ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ମହୁଲର ଅଭାବୀ ବିକ୍ରି ଯୋଗୁଁ ସଂଗ୍ରହକାରୀଙ୍କୁ କ୍ଷତି ସହିବାକୁ ପଡୁଛି। ଫାଲ୍ଗୁନ ଓ ଚୈତ୍ର ମାସରେ ମହୁଲ ସଂଗ୍ରହ କରି ଖରାରେ ଶୁଖାଇ ବିକ୍ରି ପାଇଁ ରଖିଥାନ୍ତି। ବେପାରୀଙ୍କୁ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ କମ୍ ମୂଲ୍ୟରେ ଦେଇଥାନ୍ତି।
ସବୁ ଗରିବ ଦୁଃଖୀ ମା ମାନେ, ଆମର ଏଇଟା ବର୍ଷକର ଗୋଟେ ଚାଷ ଆଏ। ମହୁଲ, କେନ୍ଦୁପତର, ସରଗି ଆମେ ସମସ୍ତେ ଖଟିକିରି ଉଣ୍ଡଉଛୁ। ଆଉ ବେପାରୀମାନେ କାଁ କରୁଛନ୍, ଆମମାନଙ୍କନୁ ଠକିକିରି ସେମାନେ ନେଉଛନ୍। ଆମେ ଏତ୍କି ମେହନତରେ ଉଣ୍ଡଉଛୁ ମହୁଲଟା, ସେମାନେ 17-18 ଆମନୁ ନେଇଯାଉଛନ୍। ଆଉ ବଡ଼ ବଡ଼ ବିଜନେସ୍ ମାନକେ ସେମାନେ ଅଧିକା ରେଟ୍ରେ ବିକୁଛନ୍, ଆମେ କ୍ଷତିରେ ପଡ଼ୁଛୁ। ଏଇଟା ଆମର କାଁ ହେତା, ଟିକେ ଆମକେ ଦୁଇ ପଇସା ବଢ଼ାତେ ବେଲେ ଆମେ ଖୁସିରେ ରହିପାରତୁ, ଆମର ପରିବାର ବି ଚଲିପାରତୁ।
ଆମର୍ ଚାଷୀ ସଠିକ୍ ମୂଲ୍ୟ ନି ପାଇବାର୍ ଦ୍ୱାରା ସମାଜର ମୁଖ୍ୟ ସ୍ରୋତକେ ଯିବାର୍ ଆଉ ତାଙ୍କର୍ ପିଲା ଛୁଆମାନକେ ଶିକ୍ଷିତ କରବାର୍, ନାଗରିକ ହିସାବରେ ତାଙ୍କୁ ମୁଖ୍ୟ ସ୍ରୋତରେ ନେବାର୍କେ ତାଙ୍କୁ ଅଭାବ ବିକ୍ରି ଯୋଗୁଁ ମହୁଲ ଫୁଲର ଠିକ୍ ପ୍ରାପ୍ୟ ମୂଲ୍ୟ ଦେଇପାରତେ ସରକାର ବେଲେ ମୁଖ୍ୟ ସ୍ରୋତକେ ଆମର୍ ଗରିବ ମଜୁରିଆ ଚାଷୀ ଯାଇପାରତେ।
ଏମାନେ ରେଜିଷ୍ଟ୍ରେସନ କଲେ ଠିକ୍ ଦାମରେ ଏମାନେ ବିକ୍ରି କରିପାରନ୍ତେ। ଏମାନେ ଡିମାଣ୍ଡ ବି କରିପାରନ୍ତେ ଯେ ଆମେ ପରିଶ୍ରମ ଅନୁସାରେ ଆମର ମୂଲ୍ୟ ଠିକ୍ରେ ହେଇପାରୁନି। ସେମାନେ ଗୋଟେ ଜାଗାରେ ଦିଅନ୍ତେ ବିକ୍ରି କଲା ବେଳକୁ, ତାହେଲେ ଠିକ୍ରେ ହୁଅନ୍ତା। ଗୋଟେ ଗୋଦାମ ହୁଅନ୍ତା, ସେଠି ଯିଏ ନିଅନ୍ତା ସେ ରେଟ୍ ଅନୁସାରେ ନିଅନ୍ତା। ଆପଣ ଆଜି ଦେଖିଲେ ଆପଣ 5 କେଜି ହେଲା, ଆପଣ ଗଲେ, କିଏ କ'ଣ ତାର ଚାଉଳ ହେଲାନି କି କ'ଣ ଖାଇବାକୁ ହେଲାନି, କାହାକୁ ଦେଇଦେଲା। ସେଥିପାଇଁ ରେଟ୍ଟା ମାନେ ଜାଣିପାରୁନାହାନ୍ତି। ଆଉ ରେଟ୍ ଫିକ୍ସ ହେଇଯାଇଛି, ଯେଉଁ ଗଭର୍ଣ୍ଣମେଣ୍ଟ ରେଟ୍ ଫିକ୍ସ କରିଛି, ପଞ୍ଚାୟତ ଅଫିସରେ ଗଲେ ଜାଣିବେ। ରେଜିଷ୍ଟ୍ରେସନ କଲେ ସେ ସେଠୁ ମେମ୍ବର ବୋଲି ଜାଣିବ। ମେମ୍ବର ବୋଲି ଜାଣିଲେ ତାର ପଇସା ପତ୍ର ଠିକ୍ରେ ସେଇ ଅନୁସାରେ ବିକ୍ରି କରିପାରିବ।